ହଉ, ତାଙ୍କର ଗୋଟେ କଥା ରହିଲା, ମନେ ରଖିଥା। କଣ କହିଲେ?
କଣ କହିଲେ?
ନିଜ ସ୍ତ୍ରୀ ର ପାଦ କିଏ ମଞ୍ଚାଳି ଥିଲେ?
ହଁ।
କୋଉଟା ଆଗ କହିବି?
କୋଉଟା କହୁଛ କହୁନ।
ନିଜ ସ୍ତ୍ରୀ ର ପାଦ କିଏ ମଞ୍ଚାଳି ଏଟା ଆଗ କହିବି ନା ସବୁ ମଶାଣିକି ମଶାଣି କୁହାଯାଏ, ପୁରୀ ମଶାଣିକି ସ୍ୱର୍ଗଦ୍ୱାର କୁହାଯାଏ? ଦିଟା ଯାକ କହିବି, କିଛି ଅସୁବିଧା ନାହିଁ।
ଦିଟା ତ କହୁ ଆଉ।
କିନ୍ତୁ ଶାସ୍ତ୍ର ନିୟମ କଣ ଜାଣିଛୁ ପୁଅ?
କଣ?
ଘରେ ଆମେ ପାଞ୍ଚ ଜଣ ଥିବା ଆଜ୍ଞା, ଗୋଟେ ବନ୍ଧୁବାନ୍ଧବ କିଏ ଜଣେ ଆଇଲା ବୋଲେ ତାକୁ ଆଗ ଖାଇବାକୁ ଦବୁ, ତାପରେ ଆମେ ଖାଇବା। ସତ ନା ମିଛ? ତାଙ୍କେ ପଚାରିଛନ୍ତି, ତାଙ୍କ କଥାରେ ଆଗ କହିବା।
କହୁନୁ।
ବୁଝିଲୁ?
ତାଙ୍କ କଥା କହୁ। ଏଇଟା ନ ତ ମୁଁ ତତେ ପଚାରିନି, ସେଇଟା ନ ତ ଜଣେ ପଚାରିଛି।
ଠିକ ଅଛି, କିନ୍ତୁ ତାଙ୍କ କଥାଟା ଆଗ କହିଦେବା।
ହଁ।
ତୋର ମୋର ସିନା କଥା ହେଇକିରି ପଚାରିଦେଲେ ବୋଲି କିଏ କହିଦେବ, ତାଙ୍କେ ତ ମୋ ସହିତ କଥା ହେଇନାହାନ୍ତି ନା।
ତାଙ୍କେ ତ ଏବେ ମତେ କହିଲେ, ମୁଁ ଗୀତଟା ଗାଇ ପାରିଲିନି ଆଉ ମୋ କାନରେ ଖାଲି ଭଳ ଭଳ।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୁନାଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବନ୍ଧିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା ଶ୍ରେୟଚ ବରଦଂ ବନ୍ଦେ ଶିବ ଶଙ୍କର ହେ ବନ୍ଦେ ଶିବ ଶଙ୍କର। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ମା ଭଉଣୀ ମାନେ ଗୋ ମନ ନେଇ ଶୁଣ। ଶିବ ଶୈବ ପୁରାଣକୁ କରିବା ବର୍ଣ୍ଣନ, ଶିବ ଶୈବ ପୁରାଣକୁ କରିବା ବର୍ଣ୍ଣନ। ଶିବ ପୁରାଣରେ ଗୋ ବର୍ଣ୍ଣନ ଅଛି, ଆହା ଶିବ ପୁରାଣରେ ବାଗୋ ବର୍ଣ୍ଣନ ଅଛି। ଅତି ସୁନ୍ଦର ଭାବରେ ୟାକୁ ବୁଝାଇବାଟି
ହଉ।
ଅତି ସୁନ୍ଦର ଭାବରେ ଆକୁ ବୁଝାଇବାଟି। ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ପୁରାଣ ନାମ ହେଲା ଶିବ ପୁରାଣ ବା ଶୈବ ପୁରାଣ। ଶିବ ପୁରାଣ ବର୍ଣ୍ଣନ, କିଏ କାହାର ପାଦ ମଞ୍ଚାଳିଛନ୍ତି।
ଆଚ୍ଛା ଆଚ୍ଛା।
ଗୋପାଳ ଗୋପାଳୁଣୀ ଯେ ବେଶ ଦୁଇ ଜଣ। ଶୁଣନ୍ତୁ ଯେ ମୋର ଏ ପଣ୍ଡିତ ଜନ। କଣ ହେଲା ରେ? ଭାରତୀୟ ମୁଦ୍ରା ଦେଇଛନ୍ତି, ପ୍ରଶ୍ନଟା ପଚାରି ତାଙ୍କୁ ଅତି ସୁନ୍ଦର ଭାବରେ ସମାଧାନ କରିବା।
ଆଉ ମତେ ଦେଇନାହାନ୍ତି?
ତତେ ଦେଇଛନ୍ତି, କହିଛନ୍ତି କାଲିକି ଦେବା ପାଇଁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦିନେ ଭଗବାନ ଶିବଙ୍କ ପାଖରେ ପାର୍ବତୀ ଉପସ୍ଥିତ ଅଛନ୍ତି। ପାର୍ବତୀ କହୁଛନ୍ତି, ହେ ମହାଦେବ, ତମେ ଦିନେ ମତେ କହିଥିଲ ଏକାମ୍ର ବନର ମହିମା, ଦିନେ ମତେ କହିଥିଲ ଏକାମ୍ର ବନର ମହିମା।
କଣ?
ସେ ଏକାମ୍ର ବନକୁ ପ୍ରଭୁ ଯଦି ଆଦେଶ ହବ ମୁଁ ଯାଇ ଟିକେ ଭ୍ରମଣ କରି ଆସିବି।
ଆଚ୍ଛା ଆଚ୍ଛା।
ଏକାମ୍ର ବନକୁ ବୁଲିବା ପାଇଁ ଶିବଙ୍କର ପାର୍ବତୀଙ୍କର ଆଗ୍ରହ ହେଲା। ଶିବଙ୍କୁ ପରାମର୍ଶ ମାଗିଲେ, ଏକାମ୍ର ବନକୁ ବୁଲିବା ପାଇଁ ଯାଉଛନ୍ତି ଆଜ୍ଞା ଭଗବାନ ଶିବଙ୍କ ଆଦେଶରେ ପାର୍ବତୀ। ଏକାମ୍ର ବନର ମହିମା କେମିତିରେ?
କିପରି?
ଆରେ ଶତ୍ରୁଙ୍କ ଶତ୍ରୁ ସେଠି କେହି ନାହିଁ। ଆରେ ବାଘ ସହିତ ଶୃଗାଳ ମୈତ୍ର ବସଇ, ଆରେ ସିଂହ ସହିତ ଶୃଗାଳ ମୈତ୍ର ବସଇ, ମୟୂର ସର୍ପ ଦୁହେ ବନେ ବୁଲନ୍ତି। ଅତି ଆନନ୍ଦେ ମୟୂର ସର୍ପରେ ଖେଳନ୍ତି। ଏହିପରି ଏକାମ୍ର ବନର ମହିମା, ହେ ବନର ମହିମା। ବୁଲିବାକୁ ପାର୍ବତୀ ମନ କଲେ ସିନା।
ହଉ ହଉ।
ଆରେ ବୁଲିବାକୁ ପାର୍ବତୀ ମନ କଲେ ସିନା। ଏତେ ସୁନ୍ଦର ଏକାମ୍ର ବନ, ହେ ପ୍ରଭୁ ମତେ ଟିକେ ଆଦେଶ ଦିଅ, ମୁଁ ସେ ଏକାମ୍ର ବନକୁ ବୁଲିବାକୁ ଯିବି। ଏମନ୍ତ ସମୟରେ କଣ ହେଲା ରେ?
କଣ?
ଶିବଙ୍କ ଆଦେଶେ ପାର୍ବତୀ ଯେ ଚଳି ଗଲେ। ଏକାମ୍ର ବନରେ ଯାଇ ପାର୍ବତୀ ମିଳିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏକାମ୍ର ବନରେ ଶିବଙ୍କ ଆଦେଶରେ ପାର୍ବତୀ ପହଞ୍ଚି ଯାଇଛନ୍ତି ଏକାମ୍ର ବନରେ। ଏମନ୍ତ ସମୟରେ ହେଲା ଗଣରେ, ଶିବ କହିଲେ, ପାର୍ବତୀ ଯଦି ଏକାମ୍ର ବନକୁ ଯିବ, ନିଜ ପାର୍ବତୀ ରୂପରେ ଯିବନି, ତାହେଲେ କେମିତି ଯିବ?
କିପରି?
ସେଠି ଗୋପାଳୁଣୀ ବେଶରେ ଗୋ ପାର୍ବତୀ ଯିବ, ଗୋପାଳୁଣୀ ବେଶରେ ଗୋ ପାର୍ବତୀ ଯିବ। ଏକାମ୍ର ବନରେ ଯାଇ ପ୍ରବେଶ ହୋଇବ।
ହଉ ହଉ।
ଏକାମ୍ର ବନରେ ଯାଇ ପ୍ରବେଶ ହୋଇବ। ଗୋପାଳୁଣୀ ବେଶ ପାର୍ବତୀ ଧରନ୍ତି। ଆରେ ଗୋପାଳୁଣୀ ବେଶ ପାର୍ବତୀ ଧରନ୍ତି। ଗୋପାଳୁଣୀ ବେଶ ପୁଣି ଏକାମ୍ରରେ ବୁଲନ୍ତି। ଆରେ ଗୋପାଳୁଣୀ ବେଶରେ ଏକାମ୍ରରେ ବୁଲନ୍ତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏକାମ୍ର ବନରେ ଗୋପାଳୁଣୀ ବେଶରେ ପାର୍ବତୀ ବୁଲୁଛନ୍ତି।
ଆଚ୍ଛା।
ଏମନ୍ତ ସମୟରେ କଣ ହେଲା ରେ?
କଣ?
ନା, ଏକାମ୍ର ବନରେ ପାର୍ବତୀ ବୁଲୁଥିବା ସମୟରେ ଶିବ ଆଉ ରହିପାରିଲେନି।
ନା।
ଶିବ କଣ କଲେ ରେ?
କଣ କଲେ?
ଆଜ୍ଞା, ଏ ପୁରାଣଟି ପ୍ରାୟ 5 ଘଣ୍ଟାରୁ 7 ଘଣ୍ଟାର ପାଠ, ଆକୁ ଆମେ ଗୋଟେ ଅଧଘଣ୍ଟା କି ଘଣ୍ଟାଟେ ଭିତରେ ସାରିବାକୁ ହବ। ହେଲେ ଉଲା ଏମନ୍ତ ସମୟରେ ଶିବ କଣ କଲେ ରେ?
ଓ। କଣ?
ଗୋପାଳ ବେଶ ଯେ ପୁଣି ହରି ତ୍ରିଲୋଚନ ଏକାମ୍ର ବନରେ ଆସି ପହଞ୍ଚିଲେ ରାଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏକାମ୍ର ବନରେ ଭଗବାନ ଶିବ ଗୋପାଳ ବେଶରେ ପହଞ୍ଚିଗଲେ। ନିଜର ଗୁପ୍ତ ବେଶରେ ଗୋପାଳ ରୂପ ଧରି ଭଗବାନ ଶିବ ବୁଲୁଛନ୍ତି ଆଜ୍ଞା ଏକାମ୍ର ବନରେ। ଏମନ୍ତ ସମୟରେ କଣ ହେଲା ରେ?
କଣ?
ଆରେ ପାର୍ବତୀଙ୍କ ପାଶେ ଶିବ ପହଞ୍ଚିଲେ, ପାର୍ବତୀଙ୍କ ପାଶେ ଶିବ ପହଞ୍ଚିଲେ।
ହଉ।
ନ ଚିହ୍ନିଲା ପରି ମାତା ଅଭିନୟ କଲେ, ନ ଚିହ୍ନିଲା ପରି ମାତା ଅଭିନୟ କଲେ। ସେତେବେଳେ ଶିବ ବୋଲନ୍ତି ବଚନ, ମୁଁ ମହାଦେବ ଅଟଇ, ମୋ ନାମ ତ୍ରିଲୋଚନ। ମୁଁ ମହାଦେବ ଅଟଇ, ମୋ ନାମ ତ୍ରିଲୋଚନ। ତୁମେ ପାର୍ବତୀ ଯେ ଗୋପାଳୁଣୀ ବେଶ ହୋଇଣ,
ହଁ ହଁ।
ଏକାମ୍ର ବନେ ବୁଲୁଛ ରେ ରାଣୁ। ସେତେବେଳେ ପାର୍ବତୀ ଯେ ଲଜ୍ଜିତ ହେଲେ, ସେତେବେଳେ ପାର୍ବତୀ ଯେ ଲଜ୍ଜିତ ହେଲେ ଅତି ସୁନ୍ଦର ଭାବରେ, ଦୁହେଁ ଆଲିଙ୍ଗନ କଲେ ଅତି ସୁନ୍ଦର ଭାବରେ, ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କଲେ। ଓଲାରେ ଗୋପାଳ ଗୋପାଳୁଣୀ ବେଶ ଧରି ଶିବ ପାର୍ବତୀ ଯେ ଜାଣ ଏକାମ୍ର ବନ ମଧ୍ୟରେ କରନ୍ତି ଭ୍ରମଣ।
ଆଚ୍ଛା।
ଏବଂ ସମୟରେ କଣ ହେଲା ରେ?
କଣ?
ନା, ଗୋପାଳୁଣୀ ବେଶରେ ଶିବଙ୍କୁ ମାୟା କରିବା ପାଇଁ ପାର୍ବତୀ କଲେ କଣ? କିଛି କ୍ଷଣ ଅନ୍ତର ହେଇଗଲେ।
ଆଚ୍ଛା।
କିଛି ଦୂରକୁ ଚାଲି ଯାଇଛନ୍ତି। ଏବଂ ସମୟରେ ହେଲା କଣ ରେ ବାପ?
କଣ?
ଆରେ ଦୁଇ ଗୋଟି ଅସୁରରେ ଦୂରୁ ଦେଖିଲେ, ଦୁଇ ଗୋଟି ଅସୁରରେ ଦୂରୁ ଦେଖିଲେ। ତାଙ୍କ ନାମ କଣ ଜାଣିଛୁ?
କଣ?
ଆରେ କୀର୍ତ୍ତିବାସୁର ବୋଲି ତାଙ୍କ ନାମ ହୋଲେ, ଆରେ କୀର୍ତ୍ତିବାସୁର ବୋଲି ତାଙ୍କ ନାମ ହୋଲେ। ଯେତେବେଳେ ପାର୍ବତୀଙ୍କୁ ଦେଖିଲେ ରେ ଜାଣ,
ହଉ,
କୋଳ କରିବାକୁ ଭାବିଲେ ରେ ମନ, ପାର୍ବତୀଙ୍କର ପାଶରେ ମିଳିଲେ। ଓଲାରେ ପାର୍ବତୀଙ୍କର ରେ ପାଶରେ ମିଳିଲେ, ଆମେ ଦୁଇ ଜଣ ତୁମକୁ ବାହା ହେବୁ ବୋଇଲେ। ସେତେବେଳେ ପାର୍ବତୀ ମହାଭୟ କଲେ, ଶିବଙ୍କ ନିକଟରେ ପ୍ରବେଶ ହେଲେ।
ଆଚ୍ଛା।
ଦେଖ, ଶିବଙ୍କ ନିକଟେ ଯାଇ ପ୍ରବେଶ ହେଲେ। ଓଲାରେ ପାର୍ବତୀ ଭୟ ହେଇଗଲେ।
ଆଚ୍ଛା।
ଦିଟା ଅସୁର ବାହା ବୋଲି ପ୍ରସ୍ତାବ ଦେଲେ ପାର୍ବତୀଙ୍କୁ, ତାଙ୍କ ନାମ ହେଲା କୀର୍ତ୍ତିବାସୁର। ପାର୍ବତୀ ଭୟ ପାଇ ଶିବଙ୍କ ପାଖରେ ପହଞ୍ଚିଗଲେ।
ଆଚ୍ଛା।
ଶିବଙ୍କୁ କହିଲେ, ପ୍ରଭୁ, ତୁମଠୁ କିଛି କ୍ଷଣ ଅନ୍ତର ହେଲି, ହେଲେ ଦିଟା ଅସୁର ଆସି ମତେ ବଳପୂର୍ବକ ବିବାହ କରିବା ପାଇଁ କହୁଛନ୍ତି।
କହୁଛନ୍ତି।
ତମେ କଣ କହିଲ ପାର୍ବତୀ? ନା, ମୁଁ ଭୟ ପାଇ ପରା ତମ ପାଖକୁ ପଳେଇ ଆସିଲି। ସେତେବେଳେ ପାର୍ବତୀକି କହୁଛନ୍ତି ଭଗବାନ ଶିବ।
କଣ କହିଲେ?
ତୁମର ହସ୍ତରେ ଦୁହିଁଙ୍କ ହୋଇବ ନିଧନ, ତେଣୁ ଗୋପାଳୁଣୀ ବେଶ ଗୋ ତୁମେ ଯେ ଧରିଛ ବହନ। ଗୋପାଳୁଣୀ ବେଶେ ପୁଣି ଅସୁର ମାରିବ, ତେଣୁ କରି ଗୋପାଳୁଣୀ ବେଶରେ ଗୋ ବନରେ ବୁଲୁଅଛ ଭବ।
ଆଚ୍ଛା।
ଏ ଗୋପାଳୁଣୀ ବେଶରେ ଅସୁର ଦି ଜଣ ମରିବେ, ତେଣୁକରି ତମେ ଗୋପାଳୁଣୀ ବେଶରେ ବନସ୍ତରେ ବୁଲୁଛ। ଏ କଥା ଶୁଣି ଭଗବାନ ଶିବଙ୍କୁ ପାର୍ବତୀ କହୁଛନ୍ତି, ମୋ ହସ୍ତରେ ମରିବେ। ଏ ଅସୁର ଦିଟା ଏମିତି ବର ପାଇଛନ୍ତି, ଗୋଟେ ନାରୀ କେବଳ ତାଙ୍କୁ ବିନାଶ କରିବ, କୌଣସି ଅସ୍ତ୍ରଶସ୍ତ୍ରରେ ମାନେ ମରିବେ ନାହିଁ।
ମରିବେନି।
କୌଣସି ଅସ୍ତ୍ରଶସ୍ତ୍ରରେ ମରିବେ ନାହିଁ, କିନ୍ତୁ ଗୋଟେ ନାରୀ ହସ୍ତରେ ମାନେ ମରିବେ, ଗୋପାଳୁଣୀ ହସ୍ତରେ ମାନଙ୍କର ବିନାଶ ହେବ। ହେଲେ କେମିତି ମରିବେ?
କିପରି?
ମରିବାର ଉପାୟଟା ଶିବ ପାର୍ବତୀକୁ କହିଦେଲେ।
ଆଚ୍ଛା, କଣ ବୋଲି କହିଲେ?
ସେ ଅସୁରମାନେ ଏ ପ୍ରକାର ଭାବରେ ମରିବେ। ନା, କେମିତି ମରିବେ?
କିପରି?
ନା, ତମେ ଦି ଜଣ ଅସୁରକୁ କହିବ, ଯିଏ ମତେ ଏ ଏକାମ୍ର ବନ ଚତୁର୍ଦିଗରେ ତିନି ବେଡ଼ା ବୁଲାଇ ଦବ ଖାନ୍ଦରେ ବସେଇକିରି, ମୁଁ ତାକୁ ବିବାହ କରିବି। ତମେ ଏଟା ପ୍ରସ୍ତାବ ଦବ। ଯିଏ ରାଜି ହବ ତା ସ୍କନ୍ଦରେ ତମେ ବୁଲିବ। ଦି ଜଣ ଯାକ ବୁଲି, ଦି ଜଣ ଯାକ ବୁଲିବେ। ଜଣଙ୍କର ସ୍କନ୍ଦରେ ଗୋଟେ ଗୋଡ଼ ରଖିବ, ଆଉ ଜଣଙ୍କ ସ୍କନ୍ଦରେ ଗୋଟେ ଗୋଡ଼ ରଖିବ, ନିଜର ବଳ ପ୍ରୟୋଗ କରିବ, ଉଗ୍ର ରୂପ ଧାରଣ କରିବ, ସେତେବେଳେ ଦୁଇ ଜଣଙ୍କର ପ୍ରାଣ ବିନାଶ ହେବ। ଏ କଥା ଶୁଣି ପାର୍ବତୀ ପହଞ୍ଚିଗଲେ, ଗୋଟେ ସୁନ୍ଦରୀ ନାରୀ ରୂପ ଧରିଲେ। ସୁନ୍ଦରୀ ନାରୀ ରୂପ ଧରି ବନସ୍ତରେ କିଛି ଦୂରରେ ବୁଲୁଛନ୍ତି।
ଆଚ୍ଛା।
ଏ ଅସୁର ଦି ଜଣ ପହଞ୍ଚିଗଲେ କୀର୍ତ୍ତିବାସୁର ପାର୍ବତୀଙ୍କ ନିକଟରେ।
ଆଚ୍ଛା ଆଚ୍ଛା।
କହିଲେ, ହେ ନାରୀ, ଆମେ ଦୁଇ ଜଣ ତୁମକୁ ବିବାହ କରିବୁ। ଆମେ ଦୁଇ ଜଣ ତୁମକୁ ବିବାହ କରିବୁ।
ଆଚ୍ଛା।
ପାର୍ବତୀ କହିଲେ, ତମେ ବିବାହ କରିବ ସତ ଯେ, ମୋର ଗୋଟେ ସତ୍ୟତା ଅଛି।
କଣ?
ନା, କଣ ସତ୍ୟତା?
କଣ?
ହେଠି ସ୍କନ୍ଦ ମଧ୍ୟରେ ମତେ ଦେ ଧରିବ, ସ୍କନ୍ଦ ମଧ୍ୟରେ ମତେ ଦେ ଧରିବ,
ହଉ,
ଏକାମ୍ର ବନକୁ ଯେ ବୁଲାଇ ନେବ, ତିନି ବେଳାରେ ଯିଏ ବୁଲେଇ ଦେବ, ମୁଁ ତାକୁ ବିବାହ କରିବି ଦେ ହବ, ମୁଁ ତାକୁ ବିବାହ କରିବି ଦେ ଭବ। ଦି ଜଣକୁ ପ୍ରସ୍ତାବ ଦିଆହେଲା, ଯିଏ ମତେ ତିନି ମେଢା ବୁଲାଇବ ଏକାମ୍ର ବନ, ମୁଁ ତାକୁ ବିବାହ କରିବି।
କରିବି।
ପାର୍ବତୀ ପ୍ରସ୍ତାବ ଦେଇଦେଲେ।
ଆଚ୍ଛା।
ଅସୁରମାନେ କହିଲେ, ଠିକ ଅଛି, ଜଣେ ନାଇଁ, ଆମେ ଦି ଜଣ ଯାକ ତୁମକୁ ବୁଲେଇବୁ। ନା, ଦି ଜଣ ଯାକ କେମିତି ବୁଲେଇବ? ନା, ଦି ଜଣ ଯାକ ସ୍କନ୍ଦ ଉପରେ ତୁମେ ବସ, ଆମେ ତମକୁ ତିନି ବେଳା ବୁଲେଇ ଦେବୁ, ଦି ଜଣ ଯାକ ତୁମକୁ ବାହା ହବୁ। ପ୍ରସ୍ତାବ ହେଇଗଲା। ଏମନ୍ତ ସମୟରେ କଣ ହେଲା ରେ?
କଣ?
ଆରେ ଦୁଇ ଜଣଙ୍କ ସ୍କନ୍ଧରେ ବିରାଜମାନ ପାର୍ବତୀ ଯେ କଲେ।
ଆଚ୍ଛା।
ପୁଣି ସ୍କନ୍ଧ ଉପରେ ପାର୍ବତୀ ଠିଆ ହୋଇଗଲେ। ଉଗ୍ର ରୂପ ଧରି ରକ୍ତ ବାନ୍ତି କରିଲେ ଅସୁର, ବାନ୍ତି କରିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦୁଇ ଜଣ ଅସୁରଙ୍କର ସ୍କନ୍ଧ ଉପରେ ଠିଆ ହୋଇ ପଡ଼ିଲେ। ଉଗ୍ର ରୂପ କାଳୀ ରୂପ ଧାରଣ କରି ଭଗମାତା ପାର୍ବତୀ ଦୁଇ ଜଣଙ୍କ ସ୍କନ୍ଧ ଉପରେ ରହିବା ପରେ ଉଗ୍ର ରୂପ ଧାରଣ କରି ଯେତେବେଳେ ଓଜନ ବଢିଗଲା, ଏମାନେ ରକ୍ତ ଗୁଡା ଖାଲି ବାନ୍ତି କରିବାରେ ଲାଗିଲେ।
ଆଚ୍ଛା,
ହଇରେ, ମଣିଷ ରକ୍ତ ବାନ୍ତି କରିବ, କେତେ ସମୟ କରିବ ରେ? ରକ୍ତ ସରିଗଲା ପରେ ତ ସେ ମରିବ।
ସରିଯିବ।
ଏହିପରି ଦୁଇ ଜଣଙ୍କର ମୃତ୍ୟୁ ଯେ ହୋଇଲା, ସେ ରକ୍ତ ଗୁଡାକରେ ବାବୁ ପାର୍ବତୀଙ୍କ ପାଦରେ ଲାଗିଲା।
ହଁ, ଆଚ୍ଛା,
ସେଠି ହାଲିଆ ହୋଇ ପାର୍ବତୀ ଶୋଇଲେ ଭଲା, ହେ ଶୋଇଲେ ଭଲା। ଓଲାରେ ଅସୁରମାନେ ମରିଗଲେ, ପାର୍ବତୀ ଯାଇଛନ୍ତି।
ଓ
ଅସୁରମାନେ ମରିଯିବା ପରେ ହାଲିଆ ହେଇଯାଇଛନ୍ତି ମଧ୍ୟ।
ହଁ,
ଇଏ କଣ କରିଛନ୍ତି? ଅତି ଆନନ୍ଦରେ ଗୋଟେ ବୃକ୍ଷ ମୂଳେ ବିଶ୍ରାମ କରିଛନ୍ତି, ଚିତ୍ପାଟାଙ୍ଗ ହେଇକରି ଶାନ୍ତିରେ ବିଶ୍ରାମ କରିଛନ୍ତି।
ଗୋଡରେ ରକ୍ତ ଲାଗି ଯାଇଛି, ଆଚ୍ଛା ଆଚ୍ଛା।
ଗୋଡ଼ ରକ୍ତ ଗୁଡାକ ଲାଗିଛି। ଏମନ୍ତ ସମୟରେ କଣ ହେଲା ରେ?
କଣ ହୋଇଛି?
ଆରେ ଖୋଜୁଛନ୍ତି ରେ ଦେବ ତ୍ରିଲୋଚନ, ଖୋଜୁଛନ୍ତି ରେ ଦେବ ତ୍ରିଲୋଚନ, କାହିଁ ଗଲେ ମୋର ପାର୍ବତୀ ଯେ ଜାଣ। ପାର୍ବତୀ ପାର୍ବତୀ ବୋଲି ନ ଡାକନ୍ତି, ଏକାମ୍ର ବନେ ଶିବ ଖୋଜୁଛନ୍ତି। ଏମନ୍ତ ସମୟର କଥା ସୁଜନ, ଏମନ୍ତ ସମୟର କଥା ସୁଜନ, ଦୂରରୁ ଦେଖିଲେ ଦେବ ତ୍ରିଲୋଚନ।
ହଁ ହଁ,
ବୃକ୍ଷ ମୂଳେ ପାର୍ବତୀ ଶୋଇ ପଡ଼ିଛନ୍ତି,
ଲାଗିଯାଉ।
ଦେହରେ ବାବୁ ଜ୍ଞାନ ନାହିଁ କିଛି। ଅତି କଷ୍ଟ ପାଇ ପୁଣି ପାର୍ବତୀ ଜାଣ
ହଁ ହଁ,
ଶୟନ କରିଛନ୍ତି। ଶୁଣ ହେ ସୁଜନ,
ଆଚ୍ଛା,
ଶୟନ କରିଛନ୍ତି, ଶୁଣ ହେ ସୁଜନ। ଓଲାରେ ପାର୍ବତୀଙ୍କର ବିଶ୍ରାମ କକ୍ଷ ସ୍ଥାନକୁ ଚାଲିଗଲେ ମହାଦେବ।
ଓ ଆଚ୍ଛା।
ରକ୍ତ ଗୁଡାକ ଲାଗିଛି ଗୋଡରେ, କ୍ଳାନ୍ତ ଅନୁଭବ କରି ପାର୍ବତୀ ବିଶ୍ରାମରେ ଅଛନ୍ତି। ଏମନ୍ତ ସମୟରେ ଶିବ ଖୋଜି ଖୋଜି ପହଞ୍ଚିଗଲେ ପାର୍ବତୀଙ୍କ ନିକଟରେ।
ଆଚ୍ଛା,
ବସି ପଡ଼ିଲେ ବୃକ୍ଷ ମୂଳରେ। ପାର୍ବତୀଙ୍କ ଗୋଡ଼ ଦିଟା ଆଣିଲେ, ନିଜ ଜାନୁ ଉପରେ ରଖିଦେଲେ। ଅତି ସୁନ୍ଦର ଭାବରେ ପାଦ ଦିଟାକୁ ମଞ୍ଚାଳୁଛନ୍ତି ଭଗବାନ ଶିବ। ଏମନ୍ତ ସମୟରେ କଣ ହେଲା ରେ?
କଣ ହୋଇଛି?
ଗୋଟେ ନିଦ୍ରାସ୍ଥିତ ନାରୀ ହଉ କି ପୁରୁଷ ହଉ, ଗୋଡ଼ ଦିଟା ଉଠେଇକିରି ଆଣିକି ନିଜ ଜାନୁ ଉପରେ ରଖିଛନ୍ତି ମହାଦେବ, ପାଦ ମଞ୍ଚାଳୁଛନ୍ତି। ଏମନ୍ତ ସମୟରେ ନିଦ୍ରା ଭାଙ୍ଗିଗଲା ପାର୍ବତୀଙ୍କର। କି କଲ କି କଲ ପ୍ରଭୁ, କି କଲ କି କଲ ହେ, କି କଲ କି କଲ। ସେତେବେଳେ ଶିବ ପାର୍ବତୀ ଯେ ମନ ଦୁଃଖ କଲେ, କେଡ଼େ ବଡ଼ କଥା ପ୍ରଭୁ କଲ ହେ ବୋଇଲେ।
ହଁ,
ପତ୍ନୀର ପାଦ ପ୍ରଭୁ ହେ ମଞ୍ଚାଳିଲ ଜାଣ, ଜଗତରେ ନିନ୍ଦା ମତେ କରିବେ କଦନ।
ଆଚ୍ଛା,
ହେଠି ଦେବତା ମାନେ ବହୁତ ନିନ୍ଦା ଯେ କରିବେ, ପାର୍ବତୀ ରୂପରେ ଶିବ ପାର୍ବତୀଙ୍କ ପାଦ ମଞ୍ଚାଳୁଛନ୍ତି ଭବେ।
ଆଚ୍ଛା,
ହେ ପ୍ରଭୁ, ଜଗତ ମତେ ନିନ୍ଦା କରିବ, ସ୍ତ୍ରୀ ସିନା ପୁରୁଷର ସେବା କରିବ, ତମେ ସ୍ୱାମୀ ହୋଇ ମୋର ପାଦ ସେବା କରୁଛ ପ୍ରଭୁ, ଜଗତରେ ଯିଏ ଶୁଣିବ ସିଏ ହସିବ। ସେତେବେଳେ କହୁଛନ୍ତି ଶିବ ପାର୍ବତୀ, ମନରେ କାହିଁକି ବିମନା କରୁଛ? ତମେ କ୍ଳାନ୍ତ ଅନୁଭବରେ ଅଛ, ତମ ପାଖରେ ତ କିଏ ନାହିଁ, ମୁଁ ପରା ସ୍ୱାମୀ ତମର।
ଯଦି ତୁମ ପାଖରେ ଅଛି, ରୋଗଶଯ୍ୟାରେ ସ୍ତ୍ରୀ ଶୋଇଥିବ, ତାର ସେବା କଣ ସ୍ୱାମୀ କରିବନି? ସେମନ୍ତ ବିଚାର କର, ତୁମର ପାଦ ସେବା କରିବାରେ ମୁଁ କିଛି ତ୍ରୁଟି କରିନାହିଁ କି ପାଦ ସେବା କରିବାରେ ମୋର କିଛି ଭୁଲ ନାହିଁ ନା। କାହିଁକି ତୁମେ ଅସୁରମାନଙ୍କୁ ବିନାଶ କରି ଯେଉଁ ପ୍ରକାର କ୍ଳାନ୍ତ ଅନୁଭବ କରିଥିଲ, ତେଣୁକରି ମୁଁ ତୁମର ପାଦ ମଞ୍ଚାଳୁଛି। ଅତି ସୁନ୍ଦର ଭାବରେ ପାଦ ମଞ୍ଚାଳିଲେ। ତାପରେ ଶିବ କହିଲେ, ପାର୍ବତୀ, ତମେ କ'ଣ ଆବଶ୍ୟକ କୁହ, ଏ ସମୟରେ ତୁମକୁ କ'ଣ ଆବଶ୍ୟକ କୁହ। ସେତେବେଳେ ପାର୍ବତୀ ଯେ ବୋଲନ୍ତି ବଚନ, ଜଳ ଟୋପାଏ ଆବଶ୍ୟକ ଆହେ ତ୍ରିଲୋଚନ। ଅସୁରମାନଙ୍କୁ ବିନାଶ କରି ବହୁତ କ୍ଳାନ୍ତ ଅନୁଭବ କରିଛି, ମତେ ଜଳ ଟୋପାଏ ଆବଶ୍ୟକ, ଜଳ ଟୋପାଏ ମତେ ଦେଇପାରିବ?
ଦବ।
ସେତେବେଳେ ଭଗବାନ ଶିବ କ'ଣ କଲେ ରେ?
କଣ?
ତ୍ରିଶୂଳ ପାଖରେ ନଥିଲା। କାହିଁକି ଆୟୁଧ ସବୁବେଳେ ଭଗବାନ ଧରିକିରି ବୁଲନ୍ତିନି, ଆୟୁଧ ଆୟୁଧ ଜାଗାରେ ଥିବ। କାହିଁକି ଗୋପାଳ ବେଶରେ ଭଗବାନ ବୁଲୁଥିଲେ ଏକାମ୍ର ବନରେ, ତ୍ରିଶୂଳ ଧରିନଥିଲେ, ଗୋଟେ ବଇଁଶୀରେ ଧରିଥିଲେ ଆଜ୍ଞା। ଗୋଟେ ବଇଁଶୀ ଧରି ଭଗବାନ ଶିବ ଗୋପାଳ ବେଶରେ ବୁଲୁଥିଲେ ଏକାମ୍ର ବନରେ।
ଆଚ୍ଛା।
ଓଲାରେ ଏମନ୍ତ ସମୟରେ କଣ ହେଲା ରେ ବାପା?
ଓ। କଣ?
ଯେତେବେଳେ ଭଗବାନ ଶିବ ତ୍ରିଶୂଳକୁ ସ୍ମରଣ କଲେ, ତ୍ରିଶୂଳ ଆସିଲା ଭଗବାନଙ୍କ ଡାହାଣ ହସ୍ତରେ ମିଳିଲା। ଭଗବାନ ଶିବ କଣ କଲେ ରେ?
କଣ କଲେ?
ସେତେବେଳେ ଶିବ ପୁଣି ତ୍ରିଶୂଳ ଧରିଲେ, ବସୁମତୀଙ୍କ ଉପରେ ରେ ତ୍ରିଶୂଳ ମାରିଦେଲେ। ଏଟା ଗୋଟେ ବିରାଟ ଜଙ୍ଗଲ, ଏକାମ୍ର ବନ, ତ୍ରିଶୂଳଟାକୁ ମାରିଦେଲେ। ମାରିଦେବାରୁ କଣ ହେଲା ରେ?
କଣ ହୋଇଛି?
ଆରେ ସେହିଟାରୁ ଏକ ସ୍ରୋତ ବାହାର ହୋଇଲା। ଆରେ ସେଠାରୁ ଗୋଟେ ଜଳ ବାହାରିଲା, ଅର୍ଥାତ ଗୋଟେ ହ୍ରଦଟେ ଉତ୍ପତ୍ତି ହେଲା।
ଆଚ୍ଛା।
ସେ ହ୍ରଦର ନାମ ମଧ୍ୟ ଅଛି। ସେ ହ୍ରଦ ନାମ କଣ ଜାଣିଛୁ?
କଣ?
ସେ ହ୍ରଦର ନାମ ହେଲା ବିନ୍ଦୁ ହ୍ରଦ। ସେ ହ୍ରଦର ନାମ କଣ ହେଲା ରେ? ସେ ହ୍ରଦର ନାମ ହେଲା ବିନ୍ଦୁ ହ୍ରଦ।
ଆଚ୍ଛା।
ବିନ୍ଦୁ ହ୍ରଦଟି ଉତ୍ପତ୍ତି ହେଲା। ତ୍ରିଶୂଳ ମାରିଦେଲେ ଭଗବାନ ଶିବ, ଆନ୍ଦୁଳାରେ ପାଣି ଆଣିଲେ, ପାର୍ବତୀଙ୍କ ମନକୁ ସନ୍ତୁଷ୍ଟ କରିଦେଲେ। ପାର୍ବତୀ ସନ୍ତୁଷ୍ଟ ହେଇଗଲା ପରେ କହୁଛନ୍ତି, ହେ ପ୍ରଭୁ, ଏ ଯୋଉ ହ୍ରଦଟି ତିଆରି ହେଲା, ଆକୁ ନାମକରଣ କରିବା।
କଣ?
ଏଠି ବହୁତ ବିଷୟବସ୍ତୁ ଆସିବ, ବହୁତ ବିଷୟବସ୍ତୁ ଆସିବ ଏଠି। କିନ୍ତୁ ପ୍ରଶ୍ନକୁ ଉତ୍ତର ମିଶେଇ ଦେଲି, ସବୁଆଡ଼େ ବେଶୀ ଲମ୍ବେଇବା ଆବଶ୍ୟକ ନାହିଁ। ଓଲାରେ ସବୁ ତୀର୍ଥମାନଙ୍କୁ ନିମନ୍ତ୍ରଣ ହବ।
ଓ।
ଗୋଦାବରୀ ଆସିବେନି, ଗୋଦାବରୀକୁ ଅଭିଶାପ ମିଳିବ। ପୁଣି ଗୋଦାବରୀ ନଦୀ କେମିତି ସୃଷ୍ଟି ହେବ ତାର ବିଷୟବସ୍ତୁ ଏଠି ରହିବ। ବିନ୍ଦୁ ହ୍ରଦକୁ ବିନ୍ଦୁ ବୋଲି ନାମ, ବିନ୍ଦୁ ହ୍ରଦ ବୋଲି ନାମକରଣ କରାଯିବ। ସବୁ ଦେବତାମାନେ ଉପସ୍ଥିତ ରହିବେ, ଋଷିମାନେ ଉପସ୍ଥିତ ରହିବେ। ଏଠୁ ବିନ୍ଦୁ ହ୍ରଦ ଉତ୍ପତ୍ତି ହେବ। ତାପରେ ଗୋଦାବରୀ ନଦୀ ମଧ୍ୟ ଉତ୍ପତ୍ତି ହେବ। ଗୋଦାବରୀ ନଦୀ ଉତ୍ପତ୍ତି ହେବ, ପୁଣି ଗୋଦାବରୀ ନଦୀକୁ ଅଭିଶାପ ମଧ୍ୟ ମିଳିବ। ଏସବୁ ବିଷୟବସ୍ତୁ ଏଠି ଅଛି। ଆଜ୍ଞାଙ୍କର ପ୍ରଶ୍ନର ସମାଧାନ କଲି। ଶିବ ଗଲେ ପାର୍ବତୀଙ୍କ ପାଦ ମଞ୍ଚାଳି ଥିଲେ, ଲେଖା ଅଛି ଗୋପାଳ ଗୋପାଳଣୀ ବେଶ ଶିବ ପାର୍ବତୀଙ୍କର।